ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜରେ ଜକେଇ କଲା ଗାଁର ପଂଚାୟତ ସାହି ନିକଟ ରୁଗୁଡ଼ି ସାହିରେ ହାତୀ ଆତଙ୍କ। ଗାଁର ଧରଣୀଧର ପାତ୍ରଙ୍କ ଘରୁ ବାହାରି ଶୌଚ ପାଇଁ ଯାଉଥିବା ବେଳେ ଏକ ଦନ୍ତା ହାତୀ ଆକ୍ରମଣ କରିଥିଲା। ପରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। 15 ଦିନ ଧରି 4 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆସୁଛି। ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖିବାକୁ ମିଳୁଛି। 15 ଦିନ ମଧ୍ୟରେ 4 ଜଣଙ୍କର ଜୀବନ ଯାଇଛି। ଡାକ୍ତରଖାନାରେ ବନ ବିଭାଗ ରେଞ୍ଜର ପହଞ୍ଚିଥିବା ବେଳେ ରେଞ୍ଜରକୁ ନିସ୍ତୁକ ମାଡ଼ ମାରିଛନ୍ତି ଲୋକେ। ତୁରନ୍ତ ହାତୀକୁ ଅନ୍ୟତ୍ର ନେବା ଏବଂ କ୍ଷତିପୂରଣ ଦାବି କରି ଡିଏଫ୍ଓ ସରକାରୀ ଭବନକୁ ଘେରାଉ କରିଛନ୍ତି। ଅଧିକ ସୂଚନା ରଖୁଛନ୍ତି ପ୍ରତିନିଧି ସୁଜିତ ରହିଛନ୍ତି। ସୁଜିତ, କଚାଡ଼ି ମାରିଲା ହାତୀ, ତେଣେ ରେଞ୍ଜରକୁ ପିଟିଛନ୍ତି ଉତ୍ତ୍ୟକ୍ତ ଲୋକେ। ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି ସେ ଅଞ୍ଚଳରେ?
ହଁ, ଦେଖନ୍ତୁ ଶୁଭସ୍ମିତା, ସୁନ୍ଦରଗଡ଼ ଜିଲ୍ଲାର ବଣାଇ ରେଞ୍ଜର ଜକେଇ କଳା ଯୋଉ ଗାଁ ଅଛି, ସେ ଗାଁରେ ଆଜି ସକାଳୁ ପାତ୍ର ସାହିର ଜଣେ ଧରଣୀଧର ପାତ୍ର ବୋଲିକି ସେ ସ୍ୱଚ୍ଛ ହେବା ପାଇଁ ବାହାରକୁ ଯାଇଥିଲେ। ସେହି ସମୟରେ ହାତୀ ଶୁଣ୍ଡରେ ତାକୁ କଚାଡ଼ି ମାରିଥିଲା, ଯାହାଫଳରେ ଗାଁର ଲୋକମାନେ ହୋହାଲ୍ଲା କରିଲା ପରେ ହାତୀଟି ଜଙ୍ଗଲକୁ ଚାଲି ଯାଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଧରଣୀଧର ପାତ୍ରକୁ ମେଡିକାଲ ଆଣିଲା ଭିତରେ ମେଡିକାଲରେ ତାଙ୍କର ଡକ୍ଟର ମୃତ୍ୟୁ ଘୋଷଣା କରିଥିଲେ। ବର୍ତ୍ତମାନ ତାଙ୍କ ସାହିର ଯୋଉ ଧରଣୀଧର ପାତ୍ର ଯିଏ ମୃତ ହେଲେ, ତାଙ୍କ ସାହି ତାଙ୍କ ପରିବାର ବର୍ଗ ଆସି ରେଞ୍ଜ ଅଫିସ ସାମ୍ନାରେ ଧାରଣା ଦେବା ସହିତ ଉତ୍ତ୍ୟକ୍ତ ମାନେ ଯୋଉ ଗାର୍ଡ ଥିଲେ ତାଙ୍କୁ ମାରପିଟ ବି କରିଥିଲେ, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ଫାଇନାଲ ଅବସ୍ଥାକୁ ଆସିଯାଇଛି ଯେ ଯିଏ ଆମର ଅଛନ୍ତି ଡିଏଫଓ, ତାଙ୍କୁ 6 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦୀୟ, ତାଙ୍କର ଯୋଉ ପିଲାଟି ଅଛି ଆଗାମୀ ଦିନରେ ପିଲାର ବୟସ ବର୍ତ୍ତମାନ ଆଉ ଅଳ୍ପ 6 ମାସ କି 7 ମାସ ପରେ ଯାହା ତାର ବୟସ ହେଲା ପରେ ତାକୁ ଯାହା ସରକାରଙ୍କର ନିୟମ ଅନୁସାରେ ତାଙ୍କୁ ଚାକିରିରେ ଦିଆଯିବ ବୋଲିକି କହିଛନ୍ତି। ଶୁଭସ୍ମିତା।
ତେବେ ବର୍ତ୍ତମାନ ଯେଉଁ ଆକ୍ରମଣର ଚିତ୍ର ଦେଖିବାକୁ ମିଳୁଛି, ରେଞ୍ଜରଙ୍କ ଉପରେ ଆକ୍ରମଣ କରିଛନ୍ତି, ଏନେଇ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କି?
ହଁ, ଘଟଣାସ୍ଥଳରେ ପୋଲିସ, ବନ କର୍ମଚାରୀ ଯୋଉ ଥିଲେ ଫରେଷ୍ଟ ଗାର୍ଡ, ତାଙ୍କୁ ଆକ୍ରମଣ କରିଥିଲେ, ଠେଲାପେଲା କରିଥିଲେ ଉତ୍ତ୍ୟକ୍ତ ଲୋକମାନେ। ବୁଝାସୁଝା ପରେ ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି। ଶୁଭସ୍ମିତା।
ଲଗାତାର 15 ଦିନ ଭିତରେ 4 ଜଣଙ୍କ ମୃତ୍ୟୁର ଅଭିଯୋଗ ଆସୁଛି ଏ ଅଞ୍ଚଳରେ ହାତୀ ଉପଦ୍ରବ କାରଣରୁ। ତେବେ ବନ ବିଭାଗ ପକ୍ଷରୁ କିଭଳି କାର୍ଯ୍ୟପନ୍ଥା ଆପଣାଯାଇଛି? କାରଣ ଆଗାମୀ ସମୟରେ ଯଦି ହାତୀଟିକୁ ଘଉଡ଼ା ନଯାଏ, ଏଭଳି ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି।
ହଁ, ଦେଖନ୍ତୁ, କେତେବେଳେ ହାତୀ ମରୁଛି ତ କେତେବେଳେ ମଣିଷ, ଯାହାଫଳରେ ହାତୀ ମଣିଷର ମୃତ୍ୟୁଟା ରୋକିବାର ନାଁ ନେଉନଥିବା ବେଳେ ବନ କର୍ମଚାରୀ ତାର ରେଞ୍ଜ ଅଫିସରୁ ଏ ରେଞ୍ଜରୁ ସେ ରେଞ୍ଜକୁ ଘୋଡ଼େଇ ଦେଉଥିବା ବେଳେ ହାତୀଟି ଦିନକୁ ଦିନ ଉତ୍ପାତ ବୃଦ୍ଧି କରୁଛି, ଯାହାଫଳରେ ଅଞ୍ଚଳରେ ଲୋକ ସଂଖ୍ୟା ମରିବାର ନାଁ ନେଉନାହିଁ।